ସମସ୍ତଙ୍କୁ ଅଲ୍ ଇନ୍ ୱାନ୍ ଚ୍ୟାନେଲକୁ welcome ଜଣାଉଛି। ଆଜି ଆମେ ଦିସ୍ ଆଉ ଦିଜ୍ର ବ୍ୟବହାର ଜାଣିବା, ହେଲା। ଏଟା ଟି ହେଲା। ଦିସ୍ ଆଉ ଦିଜ୍ର ବ୍ୟବହାର ଜାଣିବା। ଦେଖ, ତା ପ୍ରଥମେ ଆମେ କ'ଣ ଜାଣିବା? ଦିସ୍ର ଅର୍ଥ କ'ଣ ଆଉ ଦିଜ୍ର ଅର୍ଥ କ'ଣ? ଦେଖ, ଦିସ୍ର ଅର୍ଥ ହେଉଛି ଏହା, ଆଉ ଦିଜ୍ର ଅର୍ଥ ହେଉଛି ଏଗୁଡ଼ିକ। ଦେଖ, ଏହା କେତେବେଳେ କହିବା ଆମେ? ଯଦି ପାଖରେ କୌଣସି ଜିନିଷ ଥିବ, ମାନେ ଗୋଟିଏ ଥିବ, ଏହା କହିବେ ନା। ଏହା ମାନେ ଗୋଟିଏ ନା। ଏହା ଗୋଟିଏ ବଲ୍, ଏହା ଗୋଟିଏ ପେନ୍ କହୁଛି ନା, ଏହା ଗୋଟିଏ ବିଲେଇ କହୁଛେ। ତାହେଲେ ଦିସ୍ଟା କେତେବେଳେ ଆମେ ୟୁଜ୍ କରିବା? ଯଦି ପାଖରେ କୌଣସି ଜିନିଷ, ବ୍ୟକ୍ତି ହଉ, ପଶୁ ହଉ, ପକ୍ଷୀ ହଉ, ଏହା ଜିନିଷ ଯଦି ଥିବ, ହେଲା, ପାଖରେ ଗୋଟିଏ ଜିନିଷ ଥିବ, ସେତେବେଳେ ଆମେ ଦିସ୍ ବ୍ୟବହାର କରିବା। ଆଉ ସେତେବେଳେ ଦିସ୍ ସହିତ ଆମେ କ'ଣ ୟୁଜ୍ କରିବା? ଏଠି ଯେଉଁ ଲେଖିବା, ହେଲା, ଇଜ୍ ହେଲା। ଦିସ୍ ସହିତ ଆମେ କ'ଣ ୟୁଜ୍ କରିବା? Is, IS ହେଲା, ଇଜ୍। ଆଉ ଦିଜ୍ ମାନେ ଏଗୁଡ଼ିକ। ତାହେଲେ ପାଖରେ ଯଦି ଦୁଇରୁ ଅଧିକ ଜିନିଷ ଥିବ, ହେଲା, ଦୁଇରୁ ଅଧିକ ଜିନିଷ ଥିବ, ଏଗୁଡ଼ିକ ବିଲେଇ, ଏଗୁଡ଼ିକ ହେଲା ମୂଷା, ସେ କ୍ଷେତ୍ରରେ ହେଲା ଆମେ କ'ଣ ଦିସ୍ ତ ଏହା, ଦିଜ୍ ମାନେ ଏଗୁଡ଼ିକ, ଏଗୁଡ଼ିକ ପଶୁ ଧରାଯାଏ, ଏଗୁଡ଼ିକ ପଶୁ ହେଲା। ସେ କ୍ଷେତ୍ରରେ ଆମେ କ'ଣ ୟୁଜ୍ କରିବା? These use କରିବା। ଆଉ these ସହିତ ତୁମର କ'ଣ ୟୁଜ୍ କରିବ? ଆର୍ ହେଲା। ବୁଝିହେଲା? ଧର ପେନ୍ ଥିବ, ହେଲା, ବହୁତ ଗୁଡ଼ିଏ ପେନ୍ ଥିବ, ତାହେଲେ କ'ଣ କହିବ? ଏଗୁଡ଼ିକ ପେନ୍ ନା, ଏଗୁଡ଼ିକ ପେନ୍ ବା ଏଗୁଡ଼ିକ ଏମିତି କହିବ ନା। ତାହେଲେ ଦେଖ, ଦିସ୍ ବ୍ୟବହାର କରି ଦେଖ, ମାନେ ଏଇଟା ହେଲା। ଦେଖ, ଗୋଟେ ମାନେ ପାଖରେ ଗୋଟେ ବଲ୍ ଅଛି, ତାହେଲେ କ'ଣ କହିବ? ଓଡ଼ିଆରେ କହିଲେ କ'ଣ କହିବ? ଏହା ଗୋଟିଏ ବଲ୍। ତା ଯଦି ଇଂଲିଶରେ କହିବା, କ'ଣ କହିବା? This is a ball, this is a ball. ଯେଉଁ this is a ball ହେଲା, BALL, ball. ଦେଖ, ଏଟା କାହିଁକି ୟୁଜ୍ ହେଲା ଏଠି? ଏଟା କାହିଁକି ୟୁଜ୍ ହେଲା? ଏଠି ଗୋଟିଏ ବଲ୍ ଥିବାରୁ ଏଠି ଏ ୟୁଜ୍ ହେଲା। ବୁଝିପାରିଲ? କ'ଣ ସେତେବେଳେ କହିଥିଲି, ଦିସ୍ ସହିତ ଆମେ କ'ଣ ୟୁଜ୍ କରିବା? ଇଜ୍ ହେଲା। This is a ball, ବୁଝିହେଲା? ସେଥିପାଇଁ ଏଠି ଏ ମାନେ ଗୋଟିଏ ଥିବାରୁ ଏଠି ବଲ୍ ପୂର୍ବରୁ ଏ ଲଗା ହେଲା। ହେଲା, ଏ ମାନେ ଗୋଟିଏ ନା। ଦେଖ, ଏଗୁଡ଼ିକ ବଲ୍, ତାହେଲେ କ'ଣ ହେବ ଏଠି ତୁମର? These are balls ହେବ, ହେଲା। ଦେଖ, ଏଠି these are balls. ଦେଖ, କ'ଣ କହିଥିଲି ସେତେବେଳେ? These ସହିତ ଆମେ କ'ଣ ୟୁଜ୍ କରିବା? ଆର୍ ୟୁଜ୍ କରିବା। ଆର୍ ୟୁଜ୍ କରାହେଲା। ଏଠି କ'ଣ ଏ ବଲ୍ ହେବନି, ଏ ମାନେ ଗୋଟିଏ ନା। ଏଟା କିନ୍ତୁ ଗୋଟେ ବଲ୍ ତ ନୁହେଁ ନା, ବଲ୍ ଗୁଡ଼ିକ ନା, ବହୁତ ଗୁଡ଼ିଏ ବଲ୍ ଅଛି। ସେଥିପାଇଁ ବଲ୍ରେ କ'ଣ ହେଲା ତୁମର? BALL, ଯେଉଁ ବଲ୍, ବଲ୍ରେ ଆମେ କ'ଣ ଯୋଗ କଲେ? ଏସ୍। ଏସ୍ ସାଧାରଣତଃ ଯେଉଁ ଇଂରାଜୀ ୱାର୍ଡ଼ରେ ହେଲା, ଯଦି ଏସ୍ ଯୋଗ ହେଲେ ହେଲା, ତୁମେ ଯେଉଁ ନାଉନ୍ରେ ଯଦି ଏସ୍ ଯୋଗ ହେବ, ତାହେଲେ ସେଇଟା କ'ଣ ବହୁବଚନ ବୁଝାଏ, ହେଲା। ସେଥିପାଇଁ ତ ଏସ୍ ଲାଗିଲା ମାନେ ବହୁବଚନ ବୁଝାଇବ, ହେଲା। These are balls ହେବ, these are balls ହେବ, ବୁଝିହେଲା? ତାପରେ ଦେଖ, ଏଇଟା ହେବ, ଏହା ଗୋଟେ ବିଲେଇ। ତାହେଲେ ଯେହେତୁ ଗୋଟେ ଅଛି, ହେଲା, ପାଖରେ ଅଛି, ତାହେଲେ କ'ଣ ହେବ? ଏହା ଗୋଟେ, ଏହା କ'ଣ? This ସହିତ ଇଜ୍ ତୁମର ୟୁଜ୍ ହେବ। This is a cat, this is a cat ହେବ, ହେଲା। କିନ୍ତୁ ଏଠି ବହୁତ ଗୁଡ଼ିଏ ବିଲେଇ ଅଛନ୍ତି, କ'ଣ କହିବ? ଏଗୁଡ଼ିକ କ'ଣ ଏହା ବିଲେଇ କହିବ? କହିବନି ନା। ଏଗୁଡ଼ିକ ବିଲେଇ ସବୁ ହେଲା। ବିଲେଇ ସବୁ ଲେଖିଲେ ବି ସେ ଏକା ହିଁ ତୁମର, ଏଗୁଡ଼ିକ ବିଲେଇ ଲେଖିଲେ ବି ତୁମର ସେଇ ଇଏ ହିଁ ଲେଖିବ। କ'ଣ? These ମାନେ ଏଗୁଡ଼ିକ ନା। These are cats ହେବ। ଏଠି କ୍ୟାଟ୍ରେ ଏସ୍ ଲାଗିବ, ହେଲା, କ୍ୟାଟ୍ସ। ବୁଝିହେଲା? These are cats, a cats ହେବନି, these are cats. ଏଟା ସେମିତି ଏହା ଗୋଟେ କୁକୁର, ତାହେଲେ this is a dog ହେବ। ଯେହେତୁ ଗୋଟିଏ କୁକୁର ଅଛି, ସେଥିପାଇଁ ଏ ୟୁଜ୍ ହେଲା, this is a dog. କିନ୍ତୁ ଏଠି ବହୁତ ଗୁଡ଼ିଏ କୁକୁର ଅଛନ୍ତି, ତାହେଲେ ଏଗୁଡ଼ିକ କୁକୁର ବା ଏଗୁଡ଼ିକ କୁକୁର ସବୁ, ତାହେଲେ କ'ଣ? These are dogs ହେବ। ଡଗ୍ରେ ଏସ୍ ଲାଗିବ, ହେଲା, these are dogs. ତାପରେ ଦେଖ, ଏଇଟା ଅଙ୍ଗୁର ଗୁଡ଼ିକ ହେଲା, ଅଙ୍ଗୁର ଗୁଡ଼ିକ ନା, ତାହେଲେ ଏଠି କ'ଣ ହେବ? These are grapes ହେବ, ହେଲା। These are this କହିଲି କି, ସରି, these ହେଲା, these are grapes ହେବ। ତାପରେ ଦେଖ, ଏହା ଗୋଟେ କୁକୁଡ଼ା ନା, ତାହେଲେ this is a hen. ଯେହେତୁ ଗୋଟେ କୁକୁଡ଼ା ଅଛି, ତା ହେନ୍ ପୂର୍ବରୁ ଏ ଲାଗିବ, this is a hen. ସେମିତି ଏଇଟା ତ କମେଣ୍ଟ ବକ୍ସରେ କମେଣ୍ଟ କରିବ, ଏଇଟା କ'ଣ ହେବ? This is a hen ହେବ ନା these are hens ହେବ? ହେନ୍ ପରେ କ'ଣ ଏସ୍ ଲାଗିବ? ଯେଉଁ ଅପସନ୍ ଦେଉଛି, ହେଲା, କେଉଁଟା ଏ କି ବି ହେବ, ଅପସନ୍ ଦେଉଛି, ତ ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରିବ କେଉଁଟା ହେବ, ହେଲା। ତୁମ ପାଇଁ ଛାଡ଼ି ଦେଉଛି, ଜଣାଇବ।
ତାପରେ ଦେଖ, ଏଇଟା କ'ଣ କହନ୍ତି? ନିବ୍, ନିବ୍ ହେଲା, NIB, nib କହନ୍ତି। ତାହେଲେ ଏଇଟା ଗୋଟେ ନିବ୍, ତାହେଲେ କ'ଣ ହେବ? ପାଖରେ ଅଛି ଦିସ୍ ହେଲା, ଏଇଟା ପାଖରେ ଅଛି ହେଲା କହିବ ହେଲା। ତାହେଲେ କ'ଣ ହେବ? ଏହା, ଦିସ୍ ମାନେ ଏହା, ଏହା ଗୋଟେ ନିବ୍ କହିବ ନା। ତାହେଲେ this is a nib, this is a nib. Nib ପୂର୍ବରୁ କ'ଣ ଇଏ ହେବ? This is a nib. ଏ କାହିଁକି ଗୋଟିଏ ନିବ୍ ଥିବାରୁ ଏଠି ଏ ୟୁଜ୍ ହେଲା, ବୁଝିପାରିଲ? This is a nib. ଏଇଟା ବି ସେମିତି ଗୋଟିଏ ପେନ୍ ଅଛି, ସେଥିପାଇଁ କ'ଣ ହେବ? This is a pen ହେବ ହେଲା। ଯଦି ବହୁତ ସାରା ପେନ୍ ଥାନ୍ତା ହେଲା, ଆଉ ତିନି, ଚାରି, ପାଞ୍ଚଟା ପେନ୍ ଥାନ୍ତା, କ'ଣ ହେବ ଏଠି? These are pens ହେବ ହେଲା। ପେନ୍ଟା ତୁମର କ'ଣ ହେବ? ପେନ୍ଟା ଏସ୍ ଲାଗିବ ହେଲା, PEN pen ନା, ଏସ୍ ଲାଗିବ। କ'ଣ ହେବ? ପେନ୍ସ। These are pens. ତାହେଲେ ଏହା ଗୋଟେ ମୂଷା, କ'ଣ ହେବ? ଏହା ଗୋଟିଏ ମୂଷା, ଏଇଟା କ'ଣ ଲେଖିବ? This is a mouse ହେଲା। ମାଉସ୍କୁ କ'ଣ କୁହନ୍ତି? ମୂଷା। This is a mouse. ଯଦି ବହୁତ ସାରା ମୂଷା ଥାନ୍ତେ, ବହୁତ ଗୁଡ଼ିଏ ମୂଷା, ଛଅଟା ସାତଟା ମୂଷା ଥାନ୍ତେ, କ'ଣ ଲେଖିବ ଏଟାକୁ? These are mice. ମାଉସ୍ର ଇଏ ହେବ, କ'ଣ ହେବ? ମାଇସ୍ ହେବ, MICE, mice ହେଲା।